ମତେ ତ ସବୁ ଜାଣିଥିବ ନା, ମୁଁ ହେଉଛି ସାନ୍ଟା କ୍ଲୋଜ୍। ଖ୍ରୀଷ୍ଟମାସ ଆସିଗଲାଣି, ତେଣୁ ସମସ୍ତଙ୍କୁ ଗିଫ୍ଟ ଦେବା, ବୁଝିହେଲା? ଏଇ ଜାଗାରେ ମୁଁ ଛିଡ଼ା ହେଇଛି। ଏଇ ଜାଗାରୁ ମୁଁ ସମସ୍ତଙ୍କ ଘରକୁ ଯିବି ଆଉ ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେବି, ବୁଝିହେଲା ନା ନାହିଁ? ଆମେ ସମସ୍ତଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଆମେ ପାଳନ କରୁ ଏଇ ଖ୍ରୀଷ୍ଟମାସ ପର୍ବକୁ। ଆଉ ମୁଁ ତ ସାନ୍ଟା କ୍ଲୋଜ୍, ମୁଁ ସମସ୍ତଙ୍କୁ ଗିଫ୍ଟ ଦେବି, ଛୋଟ ପିଲାମାନଙ୍କୁ ଗିଫ୍ଟ ଦେବି। ଗିଫ୍ଟରେ ସେମାନେ ବହୁତ ଖୁସି ହେବେ, ଆଉ ଛୋଟ ପିଲାମାନେ ଖୁସି ହେଲେ ଆମେ ବି ସମସ୍ତେ ଖୁସିରେ ହେବା। ଆଉ ଏଇଟା ହେଉଛି ମୋର ଘଣ୍ଟି। ଆଉ ଘଣ୍ଟି ଦ୍ୱାରା ସମସ୍ତେ ଜାଣିପାରିବେ ସାନ୍ଟା କ୍ଲୋଜ୍ ଆସିଯାଇଛି। ତେଣୁ ଘଣ୍ଟି ଦ୍ୱାରା ସମସ୍ତଙ୍କୁ ଟଙ୍ଗ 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 କରିବା। ଏଇଟା ହେଉଛି ମୋର ଗିଫ୍ଟ ବକ୍ସ। ଦେଖିଲ ତ ମୁଁ କେମିତି ଗିଫ୍ଟ ବାହାର କଲି? ଆଉ ଏମିତି ପୁଣି ମୁଁ ଗିଫ୍ଟଟାକୁ ଲୁଚେଇ ଦେବି, ଯେମିତି କେହି ଜାଣିପାରିବେନି। ମୁଁ ବକ୍ସ ଭିତରେ କେମିତି ଲୁଚି ଗଲି ଦେଖିଲ ତ? କେତେ ସୁନ୍ଦର ଲାଗିଲା ନା? ପୁଣି ଥରେ ଦେଖିଲ ନା ମୁଁ ବକ୍ସ ଭିତରୁ କେମିତି ବାହାରି ଆସିଲି? ମଜା ଲାଗୁଛି ତ? ଦେଖିଲ ନା ମୁଁ ଗିଫ୍ଟ ବକ୍ସ ଭିତରେ କେମିତି ଲୁଚିଗଲି, ଯେମିତି ଗିଫ୍ଟ ବକ୍ସ ଖୋଲିଲେ ମୁଁ ବାହାରିବି, ବୁଝିଛ ନା? ଏଥର ଦେଖିଲ ନା ମୁଁ ଗିଫ୍ଟ ବକ୍ସ ବାହାରୁ କେମିତି ବାହାରି ଆସିଲି? ମଜା ଲାଗୁଛି ତ? ଏଥର ଯିବା, ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା।
ତମେ ସମସ୍ତେ ଦେଖିପାରୁଥିବ ମୁଁ କେତେ ବଢ଼ିଆ ଖ୍ରୀଷ୍ଟମାସ ଟ୍ରିକୁ ସଜେଇଛି। ମୁଁ ବଜାରରୁ ବହୁତ ସାରା ଲାଇଟ୍ ଆଉ ଚୁନି ଲାଇଟ୍, ବିଭିନ୍ନ ପ୍ରକାର ଲାଇଟ୍ ଆଣିକି ସଜେଇଛି ଆଉ କ୍ୟାଣ୍ଡେଲ ଜାଳିଛି। ରୁମ୍ଟା କେତେ ସୁନ୍ଦର ହେଇଛି ତମେ ଜାଣିପାରୁଥିବ ପିଲାମାନେ। ଆଜି ମୁଁ ସକାଳୁ ପାଖରୁ ଏଇଥିରେ ଲାଗିଛି, କାହିଁକି ନା ଏଇଟା ଗୋଟେ ଖୁସିର ଉତ୍ସବ। ଦେଖନ୍ତୁ ମୋର କେତେ ସୁନ୍ଦର କରିଛି ମୁଁ ଏବେ। କିନ୍ତୁ ଦୁଃଖର କଥା, ସମସ୍ତେ କୁହନ୍ତି ଆଉ ଯିଏ ଯେତେ ଭଲ ଭାବରେ ସଜେଇବ, ଖୁସି ହବ, ସାନ୍ତା କ୍ଲୋଜ ଆସି ତାକୁ ଗିଫ୍ଟ ଦେବେ। କିନ୍ତୁ ସାନ୍ତା କ୍ଲୋଜ କାହିଁ? ମୋର ଗିଫ୍ଟ ବି ନାହିଁ। ମୁଁ ଆଜି କେତେ ଖୁସିରେ ସବୁ କିଛି ସୁନ୍ଦର ଭାବେ ସଜେଇଛି, କିନ୍ତୁ ସାନ୍ତା କ୍ଲୋଜ ଏପର୍ଯ୍ୟନ୍ତ ଆସୁନାହାନ୍ତି, ମୋର କିଛି ଗିଫ୍ଟ ଦଉନାହାନ୍ତି। ସେଥିପାଇଁ ମୋର ମନ ବହୁତ ଦୁଃଖ। ମୁଁ ଆଉ ଏତେ ସମୟ ଅପେକ୍ଷା କରିବିନି, ଯାଉଛି ମୁଁ ଶୋଇଯିବି। ଯଦି ଆସିବେ ଆସିବେ ସାନ୍ତା କ୍ଲୋଜ, ନହେଲେ ମୁଁ ଶୋଇଯିବି, ଆଉ ଅପେକ୍ଷା କରିବିନି।
ଆରେ, ଏ ପିଲାଟା ମତେ ଅପେକ୍ଷା କରି କରି ଶୋଇଯାଇଛି ରେ। କେତେ ସୁନ୍ଦର ସେ ସଜେଇଛି, ବା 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 ବା! ମୁଁ ଆଜି ବହୁତ ଖୁସି ହେଲି। ତାକୁ ତ ଗିଫ୍ଟ ଦେବାକୁ ପଡ଼ିବ, କଣ କରିବା ଆଉ? ଏ ଚୁଇଁ ମୁଇଁ, ମୁଁ ତମ ପାଇଁ ଗିଫ୍ଟ ଆଣିଛି ରେ, ଉଠ ଉଠ ଉଠ।
ସାନ୍ତା କ୍ଲୋଜ, ତମେ ସତରେ ଆସିଛ ଆଉ ମୋ ପାଇଁ ଗିଫ୍ଟ ବି ଆଣିଛ, ବା! ମୁଁ ଆଜି ବହୁତ ଖୁସି, ମୋ ପାଖକୁ ସାନ୍ତା କ୍ଲୋଜ ଆସିଛନ୍ତି ଆଉ ଗିଫ୍ଟ ବି ଆଣିଛନ୍ତି। ମୁଁ ଏଇଭଳିଆ ପ୍ରତିବର୍ଷ ଡେକୋରେଟ କରିବି, ବା!
ଏଇ ଗିଫ୍ଟ ଭିତରେ ତମେ ଯାହା ଚାହୁଁଥିଲ ସବୁ ତମ ପାଇଁ ଅଛି, ବୁଝିଲ? ହଉ ରେ ପିଲା, ମୁଁ ଏବେ ଯାଉଛି। ଆହୁରି ପିଲାମାନେ ମତେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ବି ଗିଫ୍ଟ ଦେବି, ବୁଝିଲୁ?
ଠିକ ଅଛି ସାନ୍ତା କ୍ଲୋଜ, ବାଏ ବାଏ।
ଆରେ, ଏଠି ସବୁ ସଜବାଜ ହେଇ ଅଛି, ହେଲେ କେହି ତ ନାହାନ୍ତି, କଣ କଥା? ଏଇ ଦିନରେ ପିଲାମାନେ ସବୁ ସଜବାଜ ହେଇ ସଜେଇ ମତେ ଅପେକ୍ଷା କରନ୍ତି, ବାକି ମୁଁ ଅପେକ୍ଷା କରିଛି, ସବୁ ସଜବାଜ ହେଇଛି କିନ୍ତୁ ପିଲା ନାହାନ୍ତି, କଣ କଥା? କଣ କରିବି? ପଳେଇ ଯିବି ନା ଅପେକ୍ଷା କରିବି, କିଛି ବୁଝିପାରୁନି।
ହଉ।
ବା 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 ବା! ସାନ୍ତା କ୍ଲୋଜ ଡରିଗଲେ, ସାନ୍ତା କ୍ଲୋଜ ଡରିଗଲେ। ଦେଖିଲେ ତ ସାନ୍ତା କ୍ଲୋଜ, ମୁଁ ଆପଣଙ୍କୁ କେମିତି ବୋକା ବନେଇଦେଲି, ଦେଖିଲେ ନା ନାଇଁ?
ଆରେ ସତେ ତ, ଏତେ ଦିନ ପରେ ମତେ ଗୋଟେ ଝିଅ ପିଲାଟେ, କୋଟି କୋଟି ପିଲାଟେ, ତୁ ମତେ ବୋକା ବନେଇଦେଲୁ। ଆରେ ବାহ, ମତେ ଆଜି ପ୍ରଥମ ଥର ତୁ ବୋକା ବନେଇଲୁ, କଣ କଲୁ ତୁ? ହଉ ଠିକ ଅଛି, ତୋର ଏଇ ମଜାରେ ମୁଁ ବହୁତ ଖୁସି ହେଲି। ତତେ ଗୋଟେ ସ୍ପେଶାଲ ଗିଫ୍ଟ ଦେବି, ଠିକ ଅଛି? ଇଏ ରହିଲା ତୋର ଗିଫ୍ଟ, ଯାହା ଚାହୁଁଛୁ ତା ଭିତରେ ଅଛି।
ଆରେ ବା, ମତେ ସାନ୍ତା କ୍ଲୋଜ ଆସି ଗିଫ୍ଟ ଦେଲେ, ବା! ଆଜି ଦିନଟା ମୋର ବହୁତ ଭଲ।
ଠିକ ଅଛି, ମୁଁ ଏବେ ଆସୁଛି, bye bye.
Bye bye Santa Claus, ଆର ବର୍ଷ ପୁଣି ଦେଖାହବ।